పెట్రోల్ అయిపోతే ఈయన దిగు.
ଗାଡି଼ରୁ ପେଟ୍ରୋଲ ସରିଗଲା ପରେ ଓହ୍ଲାଇଲେନି ଗ୍ରାହକ,ଗାଡ଼ିରେ ବଶାଇ ଠେଲି ଠେଲି ନେଲେ ରାପିଡୋ ଡ୍ରାଇଭର। ନିଜ ସ୍ଥାନରେ ପହଞ୍ଚିଲା ପରେ ଗାଡ଼ିରୁ ଓହ୍ଲାଇଥିଲେ। ମୁଁ ଟଙ୍କା ଦେଇଛି ମାନେ ତୁ ମତେ ଗାଡ଼ିରେ ନେଇକି ହିଁ ଯିବୁ, ମୁଁ ଗାଡ଼ିରୁ ଓହ୍ଲାଇବି ନାହିଁ। ମୋ ଲୋକେସନରେ ମୁଁ ପହଞ୍ଚିବା ପରେ ଗାଡ଼ିରୁ ଓହ୍ଲାଇବି, ଯେପର୍ଯ୍ୟନ୍ତ ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ଗାଡ଼ିରୁ ଓହ୍ଲାଇବି ନାହିଁ। ଏମିତି ଏକା ଜିଦ୍ରେ ଗାଡ଼ିରେ ବସି ରହିଥିଲେ ଗ୍ରାହକ, ଯାହାପରେ ଗାଡ଼ିକୁ ଠେଲି ଠେଲି ଲୋକେସନରେ ଯାଇ ପହଞ୍ଚିଥିଲେ ରାପିଡୋ ଡ୍ରାଇଭର। ହଁ ଆଜ୍ଞା, ଘୃଣ୍ୟ ମାନବିକତାର ଶିକାର ହୋଇଛନ୍ତି ଜଣେ ରାପିଡୋ ଡ୍ରାଇଭର। ପାଖରେ ପେଟ୍ରୋଲ ପକାଇବା ପାଇଁ ଟଙ୍କା ନଥିଲା, ସେଥିପାଇଁ ଗାଡ଼ିରୁ ପେଟ୍ରୋଲ ସରିଗଲା। ଯାହାପରେ ଡ୍ରାଇଭର ସହ ଏମିତି କିଛି କରିଲେ ଏଇ ଗ୍ରାହକ ଜଣକ। ଏମିତି କିଛି ଦୃଶ୍ୟ ଦେଖି ଟିକେ ଏହି ସବୁ ଦୃଶ୍ୟକୁ ଦେଖନ୍ତୁ। ରାପିଡୋ ଡ୍ରାଇଭର କେମିତି ଜଣେ ଗ୍ରାହକଙ୍କୁ ତାଙ୍କ ଗାଡ଼ିରେ ବସାଇ ଠେଲି ଠେଲି ନେଇ ଯାଉଛନ୍ତି। ଗ୍ରାହକ ଜଣକ ବି ପୁରା ଆରାମରେ ବସି ରହିଛନ୍ତି। ତାଙ୍କର ବିବେକ ଆଉ ମାନବିକତାକୁ ଟିକେ ଲଜ୍ଜା ବି ଲାଗୁନାହିଁ। ଖବର ମୁତାବିକ, ହାଇଦ୍ରାବାଦର ରାପିଡୋ ଚାଳକ ଗ୍ରାହକଙ୍କୁ ବସାଇ ବାଇକ୍ରେ ତାଙ୍କ ଗନ୍ତବ୍ୟ ସ୍ଥଳ ପର୍ଯ୍ୟନ୍ତ ନେଉଥିବା ବେଳେ ହଠାତ୍ ଅଧା ରାସ୍ତାରେ ଗାଡ଼ିରୁ ପେଟ୍ରୋଲ ସରିଯାଇଥିଲା। ଏହାପରେ ଡ୍ରାଇଭର ଚାଳକ ଜଣକ ଅତି ସହନଶୀଳତାରେ ଗାଡ଼ିରୁ ଓହ୍ଲାଇଯିବା ପାଇଁ ଗ୍ରାହକଙ୍କୁ କହିଥିଲେ କି, ସାର୍, ଆପଣ ଗାଡ଼ିରୁ ଓହ୍ଲାଇ ପଡ଼ନ୍ତୁ। ଆପଣ ଗାଡ଼ିରୁ ଓହ୍ଲାଇଲେ ମୁଁ କିଛି ବାଟ ବାହାର କରିବି। ପାଖରେ ଥିବା ପେଟ୍ରୋଲ ପମ୍ପରୁ ଗାଡ଼ିରେ ପେଟ୍ରୋଲ ପକାଇକି ଆସିଲା ପରେ ଆମେ ପୁଣି ଥରେ ଆପଣଙ୍କ ଲୋକେସନକୁ ଯିବା। ହେଲେ ଗ୍ରାହକ ଜଣକ କୌଣସି କଥା ବି ଶୁଣିନଥିଲେ। ସେ ଗାଡ଼ିରେ ସେମିତି ବସି ରହିଥିଲେ। ବାଧ୍ୟ ହୋଇ ରାପିଡୋ ଚାଳକ ଗ୍ରାହକଙ୍କୁ ଗାଡ଼ିରେ ବସାଇ ଠେଲି ଠେଲି ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ନେଇଥିଲା। ସେଠାରୁ ତେଲ ଭରିବା ପରେ ରାପିଡୋ ଚାଳକ ଗ୍ରାହକଙ୍କୁ ତାଙ୍କ ଗନ୍ତବ୍ୟ ସ୍ଥଳ ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ତେବେ ଏହିସବୁ ଦୃଶ୍ୟ ସେହି ରାସ୍ତାରେ ଅଟୋରେ ଯାଉଥିବା ଜଣେ ଡ୍ରାଇଭର ରେକର୍ଡ କରିଥିଲେ, ଆଉ ଏହାକୁ ସୋସିଆଲ ମିଡିଆରେ ଛାଡ଼ିବା ପରେ ଏବେ ବହୁ ପରିମାଣରେ ଭାଇରାଲ ହେଉଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।